ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ, ଦୁଇ ଜଣ ଯାକ ଅତିଥି ଅଛନ୍ତି ଏବଂ ପ୍ରକୃତରେ କ'ଣ ପରିବର୍ତ୍ତନ ଦରକାର ଓଡ଼ିଶା ବା ରାଜ୍ୟ ସରକାରଙ୍କର ଆଭିମୁଖ୍ୟରେ, ତାହେଲେ ଯାଇକି ଆମେ ସୁଫଳ ପାଇପାରିବା, ଆମ ପୁଞ୍ଜିନିବେଶ ଅଧିକ ହେବ। ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଦୁଇ ଜଣଙ୍କଠୁ ଜାଣିବାକୁ ଚାହିଁବି, କେବଳ ଯୋଉ ଯୋଉ ଜିନିଷ କହୁଛନ୍ତି ୟା ବାଦ ବି କିଛି ଅଛି। ଆମର ଶିଳ୍ପ ନୀତି କଥା କହୁଛି, ସଂସ୍କାର ଆସିଛି ବୋଲି କୁହାଯାଉଛି, ସଂସ୍କାର ହେଇଛି, କିନ୍ତୁ ଏବେ ବି ଡାଉନକୁ ପଳେଇ ଆସିବା, ଯଦି ରିଆଲିଟି ଟିକେ ଚେକ୍ କରିବା, ତାହେଲେ ଯିଏ ବି ଇନଭେଷ୍ଟର ଆସିବ, ଯୋଉ ଯୋଉ ଅସୁବିଧା ପ୍ରଥମେ ତାକୁ ହୁଏ, ଯେମିତି କହିଲେ ଲ୍ୟାଣ୍ଡ ଆକ୍ୱିଜିସନରେ ହୁଏ, ତାକୁ ପରମିଟ୍ ପାଇବାରେ ହୁଏ, ତାକୁ କୌଣସି ଜିନିଷ ଲିଜ୍ ନେବା ପାଇଁ ଯେତେବେଳେ ଖଣି କୁହାଯାଉଛି ସେଟା ମିଳେନି, ଯୋଉଟା ତାକୁ ଦରକାର ନିହାତି ପ୍ରଥମେ ସେଇ ଜିନିଷ ଗୁଡ଼ାକ ଏପର୍ଯ୍ୟନ୍ତ ପାଇନି। ଏବଂ ପ୍ରାଶାସନିକ ଅବ୍ୟବସ୍ଥା ତାର ସବୁବେଳେ ଗୋଟେ ବଟଲନେକ୍ସ ବହୁତ ଦେଖାଯାଏ, ଆଡମିନିଷ୍ଟ୍ରେଟିଭ ବଟଲନେକ୍ସ। ଏଇ ଜିନିଷ ଗୁଡ଼ାକ ଏନସିଓର କରାଯାଇ ପାରିବ ଯେ ଏବେ ଯିଏ ଆସିବେ ନୂଆ ଇନଭେଷ୍ଟର୍ସ, ପ୍ରକୃତରେ ସେମାନଙ୍କୁ ଏଇ ଅସୁବିଧା ଭୋଗ କରିବାକୁ ପଡ଼ିବନି?
ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ ବିଜନେସ୍ କରିବା ପାଇଁ ହେଲେ ମୁଁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଠି ଜଷ୍ଟ ମୋର ଗୋଟେ ଭ୍ୟୁ ଯେ ପ୍ରପର ରୋଡ ମ୍ୟାପ୍ ତିଆରି ହେବା ଦରକାର। ଯେ ଯଦି ପ୍ରପର ରୋଡ ମ୍ୟାପ୍ ଯଦି ତିଆରି ହେଇପାରିଲା, ତେଣୁ ସେ ରୋଡ ମ୍ୟାପ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଯେକୌଣସି ଇନଭେଷ୍ଟର ଆସିଲା, somebody has to be answerable proper departments ର। ଯଦି ଏ ବିଜନେସ୍ ଯଦି କୌଣସି ଇନଭେଷ୍ଟର ଆସିଲେ, ଖାଲି ଏମଓୟୁ ସାଇନ୍ କରିଦେଲେ ହବନି, ଖାଲି ଏମଓୟୁ ସାଇନ୍ କରିଦେଲେ ହବନି।
ଉତ୍ତରଦାୟିତ୍ୱ କାହାର ଅଛି ସେଟା ନିର୍ଦ୍ଧାରଣ କରିହେବ।
ଯିଏ ଏମଓୟୁ ଆସିଲା ତାକୁ ଟାଇମ୍ ଲାଇନ୍ ଦେବା ଦରକାର, ଏଇ ଟାଇମ୍ ଭିତରେ you have to complete this project. ଯଦି ଏଇ ଭିତରେ ନ ହେବ, then there has to be some
Exactly, ସେ ଯୋଉ ଜେଷ୍ଟେସନ ପିରିୟଡଟା ରହେ ନା, ତିଆରି ଏମଓୟୁ ସାଇନ୍ ହେଲା ଏବଂ କାର୍ଯ୍ୟ, କାରଣ ଅନେକ ଆମେ ଦେଖୁଛୁ ଏମଓୟୁ ସାଇନ୍ ହେଇଯାଉଛି, କାମ ଆରମ୍ଭ କରାଯାଏ, ଉତ୍ପାଦନ ଆରମ୍ଭ ହେଇପାରୁନି, ମଝି ମଝିଆ ପିରିୟଡରେ ରହିଯାଉଛି।
ବାସ୍, ମୁଁ ତାହେଲେ ଏଠି ଗୋଟେ ଅନୁଭୂତି, ମୁଁ ଗୋଟେ ଷ୍ଟଡି ଯାହା କରିଥିଲି, ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଡିଫରେନ୍ସ ଯଦି ଆପଣଙ୍କର ଦେଖିବେ, ଯଦି ଆନ୍ଧ୍ରରେ ଆପଣ ଆମର ଏଠି କେତେ ଜଣ ଅଫିସର୍ସ, ଓଡ଼ିଶା ଇଏ ଦିଲ୍ଲୀରେ କେତେ ଜଣ ଅଫିସର ସେଠି ରହୁଛନ୍ତି, ଆଉ ଆନ୍ଧ୍ରର କେତେ ଜଣ ବ୍ୟୁରୋକ୍ରାଟ ସେଠି ବି ଅଛନ୍ତି, ଯୋଉଟା କି କିଛି ପ୍ରୋଜେକ୍ଟ ଯଦି ସେଠି କିଛି ଆସିଲା, ସେଠି ସେଇଠି ସେ ବସିକି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ବଟ୍ ଆମର ଓଡ଼ିଶାର ସେତିକି ଆସିଲା ବେଳକୁ, ଚିଠି ଆସି ପହଞ୍ଚିଲା ବେଳକୁ
ଯୋଉ ପ୍ରାଶାସନିକ ଅପାରଗତା କଥା କହିଥିଲି ନା, ଏଇଟା କୋଉଠି ନା କୋଉଠି ସେଇଟା
ସେଇଟା କହୁଛି କିଛି ଗୋଟେ ଜାଗା ରହୁଛି। ବଟ୍ ଯଦି ବାହାର ପୂର୍ବରୁ ହେଇଯାଇଛି, କିନ୍ତୁ ଏଇ ଟାଇମରେ ଆମକୁ ତାକୁ ଆଗକୁ ଦେଖିବାକୁ ପଡିବ ଏବଂ ସେଇ ସାରା ଷ୍ଟେପ୍ସ ନେବା ପାଇଁ ଆମକୁ ଆଗକୁ ଯିବାକୁ ପଡିବ।
ତତ୍କାଳ କିଛି କରିବାକୁ ପଡିବ, ଆମେ ତାକୁ ରଖିଦେଇକି
ଯୋଉ ଆପଣ ଦେଖନ୍ତୁ, ମୁଁ ଗୋଟେ ଧର ଗୋଟିଏ ଛୋଟିଆ ଏକ୍ସାମ୍ପଲ ଦଉଛି। ଆମର ବିଭିନ୍ନ ଯୋଉ କରାଯାଉଛି ପଲିସି, ସେଥିରେ ସବୁ ବିଭିନ୍ନ ସବସିଡିର ବ୍ୟବସ୍ଥା ଅଛି ଯେ ଆପଣ ଯଦି ପର୍ଟିକୁଲାରଲି ଯୋଉ ଫୁଡ ପ୍ରୋସେସିଂ, ତାପରେ ଟେକ୍ସଟାଇଲ ହେଲା କି ଅମୁକ ଆଉ କେତେ ଗୁଡ଼ିଏ ସେକ୍ଟରରେ ଯୋଉଥିରେ କି ସବୁ ବିଭିନ୍ନ ପ୍ରକାର ସବସିଡିର ଆପଣ ଦଉଛନ୍ତି, particularly small and medium scale industry ଗୁଡ଼ାକୁ। ଆପଣ ଦେଖନ୍ତୁ, ଯେତେବେଳେ ଯେ ଜଣେ ଇଣ୍ଡଷ୍ଟ୍ରି କରୁଛି, ସେ ପ୍ରଡକ୍ସନ କରୁଛି, ଯେତେବେଳେ ସବସିଡିକୁ ତାର ଆଭେଲ କରିବା ପାଇଁ ସେ ଯାଉଛି, ଯୋଉଟାକି ପଲିସିରେ ମଧ୍ୟ ଅଛି, ସେତେବେଳେ ତାକୁ ସବସିଡି ଆଉ ମିଳୁନି। ତେଣୁ ଇଏ ସବୁ ଜିନିଷକୁ ଯଦି ଆମକୁ ନଜର ଦେବାକୁ ପଡ଼ିବ ଏବଂ ଏସବୁ ତାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି ତ ଇଣ୍ଡଷ୍ଟ୍ରି ଜଣେ କଲାବେଳେ ତ ସେଗୁଡ଼ିକ ସିଙ୍ଗଲ ୱିଣ୍ଡୋରେ ଆପ୍ରୁଭାଲଠୁ ଆରମ୍ଭ କରି ଆପଣଙ୍କର ଅବଶ୍ୟ ବର୍ତ୍ତମାନ କରିଦେଲେଣି ଅନଲାଇନ୍ ପ୍ଲାଟଫର୍ମ ଇ ବିଜ୍ ବୋଲି ଗୋଟିଏ ଯୋଉ ୱେବସାଇଟ୍ କରିଛନ୍ତି, ଯୋଉଥିରେ କି ଆପଣ ବିଭିନ୍ନ କ୍ଲିୟରାନ୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ।
ପ୍ରକୃତରେ ସେଟା କେତେ ଦୂର ହେଇପାରିବ? କାରଣ ବହୁତ କିଛି କାଗଜ କଲମରେ ହୁଏ ନୀତି ନିୟମ, କିନ୍ତୁ ପ୍ରକୃତ ପକ୍ଷରେ ସେଟା ହୁଏନି। ଇ ବିଜ୍ କଥା କହୁଛନ୍ତି ପ୍ରକୃତରେ?
ହଁ, ଇ ବିଜ୍ରେ କରିଛନ୍ତି ବୋଲି ସରକାର ଦାବି କରୁଛନ୍ତି ଯେ କେତେ ଗୁଡ଼ିଏ ଇଏକୁ ସେମାନେ ଆପ୍ରୁଭାଲ ଦେଇଛନ୍ତି, ଯୋଉଟା କି ଅଛି କି 15 ଦିନ ଭିତରେ ଆପଣଙ୍କର ଗ୍ରୀନ୍ ଇଣ୍ଡଷ୍ଟ୍ରି ଯଦି ହେଇଥିବ, ଯଦି ପଲ୍ୟୁସନ କରୁନଥିବ ତା ଦେହରେ କୌଣସି, ତାହେଲେ ସେଟା 15 ଦିନ ଭିତରେ ଆପ୍ରୁଭାଲ। ଆଉ ଯଦି ତା ଦେହରେ ପଲ୍ୟୁସନର କିଛି ଇସ୍ୟୁ ଥିବ, ତାହେଲେ 30 ଦିନ ଭିତରେ। ଆଉ ଯଦି 30 ଦିନ ଭିତରେ ନହେଲା, it is deemed to be approved. ଯଦି 30 ଦିନ ଭିତରେ ନହେଲା ବି ସେଟା ଡିମ୍ ଟୁ ବି ଆପ୍ରୁଭାଲ କରିଛନ୍ତି। ଏନିୱେ, ସରକାରଙ୍କ ଦାବି ଯେ ଅଲରେଡି ସାରି ଜରିଆରେ ସେମାନେ କିଛି ଆପ୍ରୁଭାଲ ଦେଲେଣି ବୋଲି, କିନ୍ତୁ ଯାହା ବି ହଉ ସେଟା ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ହେଉଛି ଯୋଉ ଇନ୍ସପେକ୍ସନ, ଯୋଉଟା କି ଅବଶ୍ୟ ସେଥିରେ ଓଡ଼ିଶା ଟିକେ ଭଲ କାମ କରିଛି ଯେ ଯୋଉ ଆପଣଙ୍କର ପଲ୍ୟୁସନ କଥା କୁହନ୍ତୁ, ଯୋଉମାନେ ଯୋଉ ଯାଆନ୍ତି ଯୋଉ କିମ୍ବା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯୋଉମାନେ ବିଭାଗରୁ ଯାଆନ୍ତି ଇନ୍ସପେକ୍ସନ କରିବା ପାଇଁ, 48 ଆୱାର୍ସ ଭିତରେ ସେମାନେ ଇନ୍ସପେକ୍ସନ କରିବେ। ଗୋଟିଏ ଟିମ୍ ହେଇକରି ସମସ୍ତେ ଏକାଠି ଯିବେ, ଯେତେ ଡିପାର୍ଟମେଣ୍ଟ ଇନ୍ସପେକ୍ସନ କରିବା କଥା, ଏବଂ ଇନ୍ସପେକ୍ସନ କରି ରିପୋର୍ଟକୁ 48 ଆୱାର୍ସ ଭିତରେ ଲୋଡ କରିବେ।
ତେଣୁ ସମୟ ଅଯଥା ନଷ୍ଟ ହବନି।
ତେଣୁ ଏଇସବୁ ଜିନିଷ ଯୋଉଗୁଡ଼ିକ ବ୍ୟବସ୍ଥା ଅଛି ଯେ ଏଇ ବ୍ୟବସ୍ଥାକୁ ପ୍ରଥମ କଥା ହେଉଛି ଠିକ ଭାବରେ କାର୍ଯ୍ୟକାରୀ କରାଇବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଏବଂ ସେଇଟା କଲା ପରେ ଖାଲି ଯେ ଜଣେ ଖାଲି ଯେତେବେଳେ ମାନେ ଜଣେ ଇଣ୍ଡଷ୍ଟ୍ରି କଲା ବେଳକୁ ଏଇ ପ୍ରକାରର ତାକୁ ଯୋଉ ଫ୍ୟାସିଲିଟି ଦେବା ସେ କଥା ନୁହେଁ, ଇଣ୍ଡଷ୍ଟ୍ରି କରିସାରିଲା ପରେ ମଧ୍ୟ ତାର ଯୋଉ ଆବଶ୍ୟକ ରହୁଛି, ସମୟକୁ ସମୟକୁ ତାର ଯୋଉ ଆବଶ୍ୟକତା ମଧ୍ୟ ରହିଛି, ବିଭିନ୍ନ ଲାଇସେନ୍ସର ରିନ୍ୟୁଆଲ କଥା କୁହନ୍ତୁ, renewal କଥା କୁହନ୍ତୁ।
ନିହାତି, ସେଇଟା ଗୋଟେ ଆଉ ଗୋଟେ point,
କିମ୍ବା ଏଇ ଯେଉଁ କହିଲି ତାକୁ ଯେଉଁ ସବସିଡି ସେମାନେ ପାଇବା କଥା, ତାକୁ ସେ ଠିକ୍ ଭାବରେ ସେ ସବସିଡି ପ୍ରଦାନ କଥା କୁହନ୍ତୁ, ଏସବୁ ଜିନିଷକୁ ମଧ୍ୟ ଆମକୁ ନଜର ଦେବାକୁ ପଡ଼ିବ।
ଦିଆଯିବା କଥା।
ଏବଂ ଠିକ୍ ଭାବରେ ଯଦି ଆମେ ସେଇ ସବୁ ସୁବିଧା ଯେଉଁଗୁଡ଼ିକ ଆମେ ପ୍ରତିଶ୍ରୁତି ଦେଉଛୁ, ସେଇ ପ୍ରତିଶ୍ରୁତିକୁ ଯଦି ଆମେ କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଡିଫରେନ୍ସ ଆସିବ।
ସୁବିଧା ସୁଯୋଗ ଆଜ୍ଞା ସେଇଗୁଡାକ ଏବଂ ସେଇଟା ବି ଗୋଟେ ବାର୍ତ୍ତା ଅନ୍ୟମାନଙ୍କ ପାଖକୁ ପହଞ୍ଚେଇବ ଯେ ରହିଲେ କିଛି ଲାଭ ହବନି।
ନହେଲେ ଖାଲି କାଗଜ କଲମରେ ରହିଯିବ, କିଛି ଫାଇଦା ନାହିଁ, ଯୋଉଟାକି ଅସୁବିଧା ହେଉଛି। ତେଣୁ ଆମେ ଇଜ୍ ଅଫ୍ ଡୁଇଂ ବିଜନେସରେ କାଗଜ କଲମରେ ଆମେ ଯଦି ଏଇ ସଂସ୍କାରକୁ ସବୁ ଦେଖେଇକିରି ଆମେ ଅଧିକା ରାଙ୍କିଙ୍ଗ କଲେ ବି କିଛି ଫାଇଦା ନାହିଁ, କିଛି ଫାଇଦା ନାହିଁ।
ହଁ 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 ନାହିଁ ନା, କେବଳ ଖାଲି କେବଳ କାଗଜ କଲମରେ କଲେ ଲୋକ ଆସିବେ ପୁଣି କିନ୍ତୁ ଫେରିଯିବେ, ବ୍ୟାକ୍ ଆଉଟ୍ କଲା ଭଳିଆ ବହୁତ ଗୁଡାକ।
ଆପଣ ଦେଖନ୍ତୁ, ହଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗତ ବର୍ଷ ଆମର 7 ରାଙ୍କ ଥିଲା, ତା ଦେହରେ କ'ଣ ଅଧିକା ଆମର ଇନଭେଷ୍ଟମେଣ୍ଟ ଆସିଯାଇଥିଲା?
କିଛି କୁହା ତ ହଉଛି ସେଇଟା ମୂଲ୍ୟ ନାହିଁ।
ତେଣୁ ଇଏ ର୍ୟାଙ୍କର କିଛି ମୂଲ୍ୟ ନାହିଁ। ଆପଣ ଯଦି 1ରେ ବି ରହିବେ ବି, 1ରେ ରହିଲେ ବି କ'ଣ
ହଁ, ଯେ ପର୍ଯ୍ୟନ୍ତ ଆମର ଆଟିଚ୍ୟୁଡରେ ଆମ ଦୂରଦୃଷ୍ଟିରେ ଚେଞ୍ଜ ନ ଆସିଛି ସେ ପର୍ଯ୍ୟନ୍ତ ପଳେଇ ଆସିବ କି ନା?
ଏକ, ଏକ୍ଜାକ୍ଟଲି 1ରେ ଆମର ଯଦି ରହିବା, କ'ଣ ଆପଣ ଭାବୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ ଅଧିକା ପଳେଇ ଆସିବ?
କିନ୍ତୁ ମୁଁ ଯୋଉଟା ପ୍ରଥମରୁ କହିଲି ନିହାତି
ତେଣୁ ଏକ୍ସପିରିଏନ୍ସ, ଲୋକଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ।
ଏକ୍ଜାକ୍ଟଲି।
ଏବଂ ଅନୁଭୂତି, ଏବଂ ଯେପର୍ଯ୍ୟନ୍ତ ସେ ବାର୍ତ୍ତା ଯାଇନି ଯେ ଆମେ ପରିବର୍ତ୍ତନ କରୁଛୁ କିଛିରେ, ଏବଂ ସେଇ ବାର୍ତ୍ତା ନଗଲା ପର୍ଯ୍ୟନ୍ତ ଇନଭେଷ୍ଟର୍ସ ମାନେ ତାଙ୍କ ଫାଇଦା
ନାଇଁ, ଇନଭେଷ୍ଟର୍ସ ଆସିବେ କେମିତି? ଇନଭେଷ୍ଟର ଆସିବେ ଯଦି ବର୍ତ୍ତମାନ ଦେଖନ୍ତୁ, ଆମେ ତ ଅଗଷ୍ଟରେ ଆଉ ଫେବୃଆରୀରେ ଦୁଇଟା କନକ୍ଲେଭ କରିଥିଲେ ଯେ around 90,000 some odd crores Bangalore road, 70,000 crores from Bombay, ଯେ କମିଟମେଣ୍ଟସ୍ ଆସେ।
କଲେ। ହଁ, ବହୁତ ବମ୍ବେରୁ। ହଁ,
ବଟ୍ କମିଟମେଣ୍ଟ ସିନା ଆସିଲା, ବଟ୍ କମିଟମେଣ୍ଟସକୁ କେତେ ଦୂର ସେଥିରେ କିଛି ହବନି, ସେଥିରେ କିଛି ହବନି।
ଯେତେବେଳେ MOU sign ହେଇକି ବ୍ୟାକ୍ ଆଉଟ୍ କରିଯାଉଛନ୍ତି କମ୍ପାନୀ, କିଛି ଫଳାଫଳ ମିଳୁନି, ତେଣୁ
ଯୋଉମାନେ ଆମେ ଯେକୌଣସି ଇନଭେଷ୍ଟମେଣ୍ଟ କରିବା, ବିଜନେସ୍ କରିବା ପାଇଁ ଆସିବ, ଆମେ ବି ତାଙ୍କ ପଛେ ଲାଗିବା ପାଇଁ ପଡ଼ିବ ଯେ ୟେସ୍, you କମ୍, ଆପଣ ଆସନ୍ତୁ, ଆପଣଙ୍କ ସହିତ ଆମକୁ ଏତିକି ଏତିକି ସୁବିଧା ଦେବ।
ଆସନ୍ତୁ।
ଆଉ ସେମାନେ ଯେ ବିଜନେସ୍ କରିବା ପାଇଁ ଯେ ସିଏ ଖାଲି ଆସିବ ଯେ ସେ ସେକ୍ରେଟେରିଏଟ୍ ଦୌଡ଼ି ଦୌଡ଼ି, ସେକ୍ରେଟେରିଏଟ୍କୁ ଦୌଡ଼ି ଦୌଡ଼ି ଯେ ସେସବୁ କରି, ଏମିତି କେବେ ନାହିଁ।
ନିହାତି, ଏବଂ ସେଥିରେ ହଁ
ବିଜନେସ୍ ପାଇଁ ବହୁତ ଅପରଚୁନିଟି ଅନ୍ୟ ଅନ୍ୟ ଆଡ଼େ ବି ଅଛି। ତେଣୁ ଆମେ ଯଦି ତାଙ୍କୁ ଏତିକି ସୁବିଧା ଦେଇପାରିବା, ଆମେ ତାଙ୍କୁ ହେଲ୍ପ କରିପାରିବା, ଆମର ବି କିଛି ଅଫିସର୍ସ ବି ତାଙ୍କ ସହିତ କୋଅର୍ଡିନେଟ୍ କରିପାରିବେ ୱିଥ୍ ଲିଗାଲ କମ୍ପ୍ଲିଆନ୍ସ। ଆମେ କହୁଛୁ, ଆମେ କୋଉଠି କମ୍ପ୍ରମାଇଜ ବି କରିବାନି, କାରଣ କମ୍ପ୍ଲିଆନ୍ସ ଯାହା ଅଛି ବା ଲିଗାଲ ଯାହା ଅଛି, ଆମେ ସେଇଟାକୁ ଆମେ ରଖିବା ଆଖି ଆଗରେ।
ନିହାତି।
ତା ସହିତ ଆମେ ତାଙ୍କୁ ସପୋର୍ଟ ଦେବା ଯଦି, ତେଣୁ ସେମାନେ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି କରିବେ, ପଜିଟିଭ ଆଟିଚ୍ୟୁଡ ଦେଖେଇବେ ବାହାରେ, ଆଉ ସେ ତାକୁ ଦେଖିକି ଅଦର କମ୍ପାନୀ ବି ଆକୃଷ୍ଟ ହେବେ ଯେ ହଁ, ଆମେ ଓଡ଼ିଶାରେ ଗୋଟେ ବିଜନେସ୍, ଓଡ଼ିଶାରେ ଆମେ ବିଜନେସ୍ କରିବା, ଓଡ଼ିଶାରେ ଏତେ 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 ବଡ଼ ଗୋଟେ ଷ୍ଟେଟ୍, ତେଣୁ ସେ ଏତେ ଅପରଚୁନିଟି ଅଛି ବା ଆପଣ ୱାଟର ରିସୋର୍ସେସ୍ ଠୁ ଆରମ୍ଭ କରିକି ଏ ପାଇଁ ପ୍ଲସ୍ ମ୍ୟାନ୍ ପାୱାର୍ସ ପର୍ଯ୍ୟନ୍ତ ବହୁତ କିଛି ଅଛି।
ନିଶ୍ଚିତ। ନିହାତି। ହଁ, ନାଇଁ, ନିହାତି ବହୁତ ସୁବିଧା ସୁଯୋଗ ଅଛି।
ଆଉ ଏଇଟା ହେଲେ ହିଁ ଆମର ମୁଣ୍ଡ ପିଛା ଆୟ ବି ବଢ଼ିପାରିବ।
ନିଶ୍ଚିତ ଆପଣ ଦୁଇ ଜଣ ଯେମିତି କହିଲେ, ବହୁତ ସୁବିଧା ସୁଯୋଗ ଅଛି ଏବଂ କେବଳ ଟିକିଏ ପରିବର୍ତ୍ତନ ଦରକାର ଆମମାନଙ୍କ ଆଭିମୁଖ୍ୟରେ, ଆମମାନଙ୍କର ଦୂରଦୃଷ୍ଟିରେ, ଦୃଷ୍ଟିଭଙ୍ଗୀରେ, ଆମ ସରକାରଙ୍କର, ଆମ ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଏବଂ ବିଭିନ୍ନ ବିଭାଗର। ଏଇଟା ହେଲେ ଯେତେବେଳେ ଗୋଟେ ପଜିଟିଭ ଆଟମୋସ୍ଫିୟର ହେଇଯିବ ବା ଏନଭାୟରମେଣ୍ଟ ହେଇଯିବ, ପୁଞ୍ଜି ନିବେଶକାରୀମାନେ ଆସିବେ ନିଶ୍ଚିତ ଭାବରେ ଏବଂ ଅନୁଭୂତି ସାଉଣ୍ଟିବେ ଯେ ପ୍ରକୃତରେ ଏଠି ବିଜନେସ୍ କରିବା ପ୍ରକୃତରେ ଇଜି ବା ସହଜ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଇନଭେଷ୍ଟର ଅନ୍ୟମାନଙ୍କୁ ନିଶ୍ଚିତ ଆକର୍ଷିତ କରିପାରିବ।
Everybody should be answerable. Everybody should be answerable, all the officers.
ନିହାତି। ଏବଂ ଉତ୍ତରଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଦିଲ୍ଲୀପ ଶତପଥୀ, ଆପଣ ଦୁଇ ଜଣଙ୍କୁ। ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟକୁ ଏଇଠି। ନମସ୍କାର। ନମସ୍କାର, ଭ୍ୟୁଜ୍ ଟୁନାଇଟକୁ ସ୍ୱାଗତ। ମୁଁ ଇତିଶ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ବାତାବରଣ ଏବେ ଅନୁକୂଳ। ନିବେଶ ଆକୃଷ୍ଟ ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ନୀତିରେ ସଂସ୍କାର ଆଣିଛନ୍ତି। ତେଣୁ ବାଣିଜ୍ୟିକ ପରିବେଶରେ ସୁଧାର ଆସିଛି। ଆସନ୍ତା 30ରୁ ଡିସେମ୍ବର 2 ଯାଏ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଦେଶ ବିଦେଶରୁ ପୁଞ୍ଜି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏଭଳି କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ଉଦ୍ଦେଶ୍ୟକୁ ପାଣିଚିଆ କରିଦେଇଛି ବିଶ୍ୱ ବ୍ୟାଙ୍କ ଏବଂ ଡିଆଇପିପିର report. Ease of doing business ତାଲିକାରେ ଓଡ଼ିଶାର ସ୍ଥାନ ପୂର୍ବ ବର୍ଷ ତୁଳନାରେ 4ଟି ସ୍ଥାନ ଖସିଛି। ଥିଲା 7 ନମ୍ବରରେ, ପହଞ୍ଚିଛି 11 ନମ୍ବରରେ। ଯଦି ଓଡ଼ିଶା 92 ପଏଣ୍ଟ ନମ୍ବର ରଖି ଅଗ୍ରଣୀ ବର୍ଗରେ ଅଛି, ତଥାପି ଓଡ଼ିଶାରେ ପୁଞ୍ଜିନିବେଶ ଉପରେ ଏହା ପ୍ରତିକୂଳ ପ୍ରଭାବ ପକାଇବ କି? ଭିତ୍ତିଭୂମି ଅଭାବ, ସୁବିଧାରେ କଞ୍ଚାମାଲ ହାସଲ ଏବଂ ପ୍ରଶାସନିକ ଅବ୍ୟବସ୍ଥା ହଟାଇବା ସହିତ ନୀତି ସ୍ପଷ୍ଟ ନ କଲେ ରାଜ୍ୟ ସରକାରଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବନି ତ? ଏସବୁ ବିଷୟରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ଅଛି ସପ୍ତମରୁ ଏକାଦଶ। ସପ୍ତମରୁ ଏକାଦଶ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ କୁହାଯାଇପାରିବ ତ୍ରିନାଥ ଲେଙ୍କା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଖୁବ୍ ହୋହଲ୍ଲା କରୁଥିଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ଖୁବ୍ ଆଶା ସ୍ୱପ୍ନ ବହୁତ କିଛି ଦେଖିଥିଲେ ରାଜ୍ୟ ସରକାର ଏବଂ ଆସନ୍ତା 30 ତାରିଖରେ ତ ହେବାକୁ ଯାଉଛି। କିନ୍ତୁ ଏଇ ସମୟରେ ଯେଉଁଭଳି ଭାବରେ ଆସିଛି ଡିଆଇପିପି ଆଉ ୱାର୍ଲଡ ବ୍ୟାଙ୍କର ଯେଉଁ ରିପୋର୍ଟ, ତାଲିକାରେ 7ରୁ 11କୁ ଖସି ଯାଇଛି। ଏଇଟା ଗୋଟେ ଯେମିତି ମୁଁ ପଚାରିଲି, କିଛି ପ୍ରତିକୂଳ ପ୍ରଭାବ ପକାଇବ? ଯଦିଓ ପଏଣ୍ଟରୁ ଅଧିକ, 40 ପାଖାପାଖି ପଏଣ୍ଟ ଅଧିକ ଅଛି, କିନ୍ତୁ ଗୋଟେ ମେସେଜ କ'ଣ ଯାଉଛି, ବାର୍ତ୍ତା କ'ଣ ଯାଉଛି ଇନଭେଷ୍ଟର ମାନଙ୍କ ପାଖକୁ?
ନାଇଁ, ନିଶ୍ଚିତ ଭାବେ ମୁଁ କହିବି ଯେ ଯେଉଁ 7ରୁ 11କୁ ଆସିଛି, ଏଇଟା ଗୋଟିଏ ନିଶ୍ଚିତ ଭାବେ ଗୋଟେ ନିରୁତ୍ସାହଜନକ ଗୋଟିଏ ଡେଭଲପମେଣ୍ଟ।
ଆଜ୍ଞା ଆଜ୍ଞା
କାହିଁକି ନା ଓଡ଼ିଶା ଗତ ଥର ସପ୍ତମ ସ୍ଥାନରେ ଥିଲା ଏବଂ ଏ ବର୍ଷ ପ୍ରଥମ ତିନିଟି ରାଜ୍ୟର ଭିତରେ ରହିବ ବୋଲି ଲକ୍ଷ୍ୟ ରଖିଥିଲା।
ହୁଁ ହୁଁ ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ସ୍ଥାନ ବଢ଼ିବା ବଦଳରେ 7ରୁ 3କୁ ଆସିବା ବଦଳରେ ଆମେ 7ରୁ 11କୁ ପଳେଇ ଆସିଲୁ।
ଖସିଛି। ହୁଁ ହୁଁ
କିନ୍ତୁ ଆଉ ଗୋଟେ ପଟେ ଦେଖିଲେ ଯେ ଆମେ ଗତ ବର୍ଷ ଯେଉଁ ହେଇଥିଲା, ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ରାଙ୍କିଙ୍ଗ ହେଇଥିଲା, ସେଥିରେ ଯେଉଁ ମାର୍କ ଆମେ ସବୁ ବିଭିନ୍ନ କ୍ଷେତ୍ରରେ ମିଳିଥିଲା, ଗତ ଥର ଆମକୁ 52% ମାର୍କ ମିଳିଥିବା ବେଳେ ଏ ବର୍ଷ ଆମକୁ 92% ମିଳିଛି।
ହୁଁ ହୁଁ ଆଜ୍ଞା ହୁଁ ହଁ ହଁ
ତାମାନେ 73 ଅଛି।
92.73 ଅଛି। ହଁ, ତେଣୁ 40।
ତେଣୁ ଆମକୁ ପ୍ରାୟ 40% ଅଧିକା ମିଳିଛି ମାର୍କ।
ହୁଁ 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 ତୁଳନା କଲେ ଅନ୍ୟ ରାଜ୍ୟ ତୁଳନା, ଅନ୍ୟମାନଙ୍କ ତୁଳନାରେ।
କିନ୍ତୁ ଆମର ସେଇ ଏକ୍ଜାକ୍ଟଲି ଯେ 40% ବଢ଼ିଲେ ମଧ୍ୟ ଅନ୍ୟ ରାଜ୍ୟ ଗୁଡ଼ିକ ଆହୁରି ଭଲ ପରଫର୍ମ କରିଛନ୍ତି।
ହୁଁ
ଆଉ ବିଶେଷ କରି ଯେଉଁଗୁଡ଼ିକ ନୂଆ ରାଜ୍ୟ ଗୁଡ଼ିକ, ଯେଉଁଗୁଡ଼ିକ ସେମିତି ଇଣ୍ଡଷ୍ଟ୍ରିଆଲାଇଜ ରାଜ୍ୟ ହିସାବରେ ଆଗରୁ ପରିଚିତ ନଥିଲେ, ସେଇ ରାଜ୍ୟ ଗୁଡ଼ିକ ବିଶେଷ ଭଲ କରିଛନ୍ତି।
ହୁଁ ହୁଁ ହଁ ହଁ ଟପ୍ ହିଁ କରିଛନ୍ତି କୁହାଯାଇପାରିବ, ନମ୍ବର 1 ଯଦି ଦେଖିବା।
ଆପଣ ଯେମିତି ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ତ ଗୋଟେ ପୁରୁଣା ରାଜ୍ୟ ହେଲେ ବି ବିଭାଜିତ ହେଇଛି।
ହୁଁ ହୁଁ ହଁ
ବିଭାଜିତ ହେଲା ପରେ ତେଲେଙ୍ଗାନା ଗୋଟେ ନୂଆ ରାଜ୍ୟ, ଆନ୍ଧ୍ରପ୍ରଦେଶ ଗୋଟେ ନୂଆ ରାଜ୍ୟ ହିସାବରେ ମଧ୍ୟ ତାକୁ ନେବାକୁ ପଡ଼ିବ।
ହୁଁ ହୁଁ
ତେଣୁ ଏଇ ଯେଉଁ ତା ଛଡ଼ା ଆପଣ ଦେଖନ୍ତୁ ରାଜସ୍ଥାନ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଯେଉଁଗୁଡ଼ିକ ରାଜ୍ୟ ଯେଉଁଗୁଡ଼ିକ ବିଶେଷ ଭାବରେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜଡ ଷ୍ଟେଟ୍ ହିସାବରେ ଆଗରୁ ମାନେ ଗଣା ହେଉନଥିଲେ।
ହୁଁ ହୁଁ ନଥିଲେ।
କେବଳ ଦେଖିବେ ପ୍ରଥମ ଯେଉଁ 10 ଜଣ ଭିତରେ ଆପଣଙ୍କର ଗୁଜୁରାଟ କେବଳ ଯେଉଁଠିକି ଇଣ୍ଡଷ୍ଟ୍ରିଆଲାଇଜ ରାଜ୍ୟ ଯେଉଁଟାକି 3କୁ ଆସିଯାଇଛି, ଗତ ଥର 1ରେ ଥିଲା।
ହଁ, କିନ୍ତୁ ଖସିଛି, ତାର ବି ସ୍ଥାନ ଖସିଛି, 3କୁ ଖସି ଆସିଛି। ହୁଁ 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 ଆଜ୍ଞା।
ଆଉ ମହାରାଷ୍ଟ୍ର ସେ ଯାଇ 10ରେ ଅଛି। ଆମେ କିନ୍ତୁ ସବୁବେଳେ ଭାବୁ ଯେ ମହାରାଷ୍ଟ୍ର, ଗୁଜୁରାଟ ଏମାନଙ୍କୁ ସବୁବେଳେ ଆଦର୍ଶ ହିସାବରେ ନେଉ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ କଥା ପଡ଼େ।
ହଁ, 10ରେ। ହୁଁ ହୁଁ ହୁଁ
କିନ୍ତୁ ସେଇଭଳି ଦେଖିବେ ଆପଣଙ୍କର ପଞ୍ଜାବ, ଆପଣଙ୍କର କର୍ଣ୍ଣାଟକ, ଆପଣଙ୍କର ତାମିଲନାଡୁ, ଇଏ ମଧ୍ୟ ଓଡ଼ିଶା ପଛକୁ ଆହୁରି ଅଛନ୍ତି।
ହରିୟାଣା, ତାମିଲନାଡୁ, ଆଜ୍ଞା ଆଜ୍ଞା ହୁଁ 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 18ରେ, ଆଜ୍ଞା।
ତାମିଲନାଡୁ ସ୍ଥାନ ତ ଅଛି 18ରେ, ଗତ ଥର ଥିଲା 12ରେ, ଏଥର ଆହୁରି 6ଟା ସ୍ଥାନ ଖସି ଯାଇଛନ୍ତି ସେମାନେ।
ହୁଁ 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 ହୁଁ
କିନ୍ତୁ ଇଣ୍ଡଷ୍ଟ୍ରିଆଲ ରାଜ୍ୟ ହିସାବରେ ତାମିଲନାଡୁ ବେଶ ଭଲ, ମାନେ ତାଙ୍କର ଅଗ୍ରଗତି ବହୁତ ଭଲ କରିଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ଥାନ ଖସି ଯାଇଛି।
ହୁଁ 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 ନାଇଁ, ହଁ।
ତେଣୁ ଇଏ ମୁଁ କହିବା କଥା, ଆ ମାନେ ନୁହେଁ ଏଇ ଯେଉଁ ରାଙ୍କିଙ୍ଗ ଯେଭଳି ଯାହା ହେଇଛି ତା ଅର୍ଥ ନୁହେଁ ଯେ ତାମିଲନାଡୁରେ ଇନଭେଷ୍ଟମେଣ୍ଟ ହେବନି କି କର୍ଣ୍ଣାଟକରେ ହେବନି କି ପଞ୍ଜାବରେ ହେବନି, ମହାରାଷ୍ଟ୍ରରେ ହେବନି, ଯେଉଁଗୁଡ଼ିକ ସ୍ଥାନ କମ୍ ଥାଇକି ମାନେ ତଳକୁ ଥାଇକିରି ମଧ୍ୟ।
ହୁଁ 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 ହୁଁ
ତେଣୁ ଇଏ ଗୋଟେ ରାଙ୍କିଙ୍ଗ, ଇଏ ଗୋଟିଏ ରାଜ୍ୟ ରାଜ୍ୟ ଭିତରେ ଗୋଟିଏ ପ୍ରତିଯୋଗିତା ହେଉଛି।
ହଁ, ପ୍ରତିଯୋଗିତାମୂଳକ, ହଁ, ଗୋଟେ ହେଲ୍ଦି ପ୍ରତିଯୋଗିତା।
ଆର ଉଦ୍ଦେଶ୍ୟ ହେଉଛି, ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମେ କିପରି ଭାବରେ ସଂସ୍କାର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛୁ।
ହୁଁ ନିହାତି ନିହାତି।
ସିଏ ଲେବର କଥା କୁହନ୍ତୁ, ଲ୍ୟାଣ୍ଡ କଥା କୁହନ୍ତୁ, ଆପଣଙ୍କର କଞ୍ଚାମାଲ କଥା କୁହନ୍ତୁ, ଆପଣଙ୍କର ଯେଉଁ ପରିବେଶ ମଞ୍ଜୁରୀ କଥା କୁହନ୍ତୁ, ଆପଣଙ୍କର ଇନ୍ସପେକ୍ସନ କଥା କୁହନ୍ତୁ, ଯେଉଁ କିମ୍ବା ଯେଉଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଗୁଡ଼ାକୁ ଏକ୍ଜିକ୍ୟୁସନ କରିବା କଥା କୁହନ୍ତୁ, ଏଗୁଡ଼ିକ ସବୁ କ୍ଷେତ୍ରରେ ଆପଣ କ'ଣ କ'ଣ ସଂସ୍କାର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛନ୍ତି, କିଭଳି ମାନେ ସୁଲଭ ଭାବରେ ସେଇଟାକୁ ଆପଣ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି, ଇନଭେଷ୍ଟରମାନଙ୍କୁ ଯୋଗାଇ ଦେଉଛନ୍ତି, ତାର ହେଉଛି ଏଇଟା ହେଉଛି ଇଏ ହେଉଛି ତା ଦେହରେ ଏଗୁଡ଼ିକୁ ସବୁ ମାର୍କିଂ କରାହେଉଛି ଏବଂ ସେଥିରେ ଦିଆହେଉଛି।
ହୁଁ ମାଲ କଥା କୁହନ୍ତୁ, ଆଜ୍ଞା। ହୁଁ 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 ନିହାତି। ମାନେ ହଁ,
ତେଣୁ ମୋ କହିବା କଥା, ଓଡ଼ିଶା ଠିକ୍ ଅଛି 7ରୁ 11କୁ ସ୍ଥାନ ଖସି ଆସିଛି, କିନ୍ତୁ ତା ନୁହେଁ ଯେ ଓଡ଼ିଶାକୁ ଆଉ ଇନଭେଷ୍ଟମେଣ୍ଟ ଆସିବନି କି ଅଣାଯାଇପାରିବନି କି ନୁହେଁ।
ଆମେ ହତାଶ ହବା ଉଚିତ ନୁହେଁ, କିନ୍ତୁ ଆମେ କିଛିଟା କାମ କରିବା କଥା ନିଶ୍ଚିତ ଭାବରେ।
ନିଶ୍ଚୟ ଆପଣ ଆସିବେ ଯଦି ହଁ ପାଇପାରିବେ।
ଯୋଉ ଯୋଉ ପୁଞ୍ଜି ନିବେଶ ଆସିବେ, ସେମାନେ ସୁବିଧାରେ କିଭଳି ଭାବରେ ଭଲ ଭାବରେ କରିପାରିବେ, ଫାଇଦା କେମିତି ପାଇପାରିବେ, ଗୋଟେ ବଡ ଜିନିଷ।
ଆଉ ସବୁଠୁ ବଡ଼ କଥା ହେଲା, ଏ ରାଙ୍କିଙ୍ଗ ଅପେକ୍ଷା ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି ରାଜ୍ୟରେ ସେମାନଙ୍କର ଏକ୍ସପିରିଏନ୍ସ ବେଶୀ ମ୍ୟାଟର କରୁଛି।
ହୁଁ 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 ଆଚ୍ଛା।
ଯଦି ଗୋଟିଏ ଜଣେ ଲୋକ ଆସିକରି ଏଠି ଇନଭେଷ୍ଟମେଣ୍ଟ କରୁଛି, ଯଦି ସିଏ ହଇରାଣ ହରକତ ହେଉଛି, ସିଏ ଯଦି ଆଉ 10 ଜଣ ଲୋକଙ୍କୁ କହିଲା ଯେ ଓଡ଼ିଶାରେ ଏଇଟା ହଇରାଣ ହରକତ ବୋଲି,
ହୁଁ ନାଇଁ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯଦି ଏଇ ପଏଣ୍ଟଟା ବେଶୀ ମ୍ୟାଟର କରିବ, ତାହେଲେ ତ ଓଡ଼ିଶା ନିଶ୍ଚିତ ଭାବରେ ହଇରାଣ ହେଇଯିବ।
ହଁ, ସେଇଥିପାଇଁ ତ ଓଡ଼ିଶାରେ ଯେଉଁ ପୁଞ୍ଜି ନିବେଶରେ ଯାହା ଭଟ୍ଟା ବର୍ତ୍ତମାନ ଦେଖାଦେଇଛି, it is because of the experience of existing investors.
କାରଣ ହଁ,
ଯଦି
exactly, ମାନେ ଯେତେ ଏମଓୟୁ ସାଇନ୍ ହଉଛି, ବାହାରୁଛନ୍ତି ବେଶୀ କି।
ସେ ସେଇଟା ହିଁ ବେଶୀ।
ନିହାତି,
State government should be more concerned about than this ranking.
ନିହାତି ତ୍ରିନାଥ Exactly, Trinath Lenka ଅଛନ୍ତି। ଗୋଟେ ଯେମିତି କହିଲେ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ଗୋଟେ ରାଜ୍ୟ ରାଜ୍ୟ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଯେ ଆମେ ଆଉ ଟିକେ ଭଲ କରିବୁ, ଇନଭେଷ୍ଟର୍ସ ମାନଙ୍କ ଆଡ଼କୁ ଆମ ଆଡ଼କୁ ଆକର୍ଷିତ ହେବେ, ଏଇଟା ଯଦି ଅବଜେକ୍ଟିଭ ବା ଏମ୍ ଅଛି, ଖୁବ୍ ଭଲ କଥା। କିଛି ନିଶ୍ଚିତ ମାନେ ଚେଞ୍ଜେସ୍ ଆସିବ ବିହେଭିୟରରେ। ଆମର ସଂସ୍କାର ତ କୁହାଯାଉଛି, କାଗଜ କଲମରେ ଖୁବ୍ ହେଇପାରୁଛି, ସିଙ୍ଗଲ ୱିଣ୍ଡୋ କଥା କୁହାଯାଉଛି, କଞ୍ଚାମାଲ ଆମେ ଦେଇଦେବୁ, ସବୁ କିଛି ସୁବିଧା ସୁଯୋଗ କରିଦେବୁ, କିନ୍ତୁ ଗୋଟେ ଯେତେବେଳେ ଇନଭେଷ୍ଟର ଗୋଟେ ରାଜ୍ୟକୁ ଆସିବ, ସେ ପ୍ରଥମେ ତାର ଫାଇଦା ଦେଖିବ, ଆଉ କିଛି ଦେଖିବନି। ଆପଣଙ୍କର ସ୍ଥାନ ପ୍ରକୃତରେ ଏତେ ମ୍ୟାଟର କରିବନି ରାଙ୍କରେ ଆପଣ କେତେ ଅଛନ୍ତି, କିନ୍ତୁ ଫାଇଦା କେତେ ପାଇବ ସେଟା ସେ ଦେଖିବ। ସେ ଫାଇଦାଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଦେଲେ କେବଳ ହେଇଯିବ କି? କେତେ କାମ କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ ଏ ଉପରେ ଅଧିକ କ'ଣ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଏଥିରେ ଆମେ ଯଦି ଗୋଟେ ଜିନିଷ ଆମେ ଦେଖିବା, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଇନିସିଏଟିଭ, ଯୋଉଟାକି ଆଗରୁ ନେଇଛନ୍ତି ଯେ ଆମେ ଷ୍ଟେଟ୍ ଷ୍ଟେଟ୍ ଭିତରେ କମ୍ପିଟିସନ କରିବା ଯେ କୋଉ ଷ୍ଟେଟ୍କୁ ବର୍ତ୍ତମାନ ଯେ ଆଗରୁ ଯେମିତି ଥିଲା ଯେ ସ୍ମାର୍ଟ ସିଟି ହେଇଗଲା, ଜଷ୍ଟ ଗୋଟେ ଏକ୍ଜାମ୍ପଲ। ତେଣୁ ସ୍ମାର୍ଟ ସିଟିରେ ସମସ୍ତଙ୍କର କମ୍ପିଟିସନ ଚାଲିଲା। ତେଣୁ ସେଇ ହିସାବରେ ଇଜ୍ ଅଫ୍ ଡୁଇଂ ବିଜନେସରେ ଇଏ ବି ଗୋଟେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଗୋଟେ କମ୍ପିଟିସନ।
ନିହାତି।
ଆଉ ଏଇଟା ବି ଗୋଟେ simple competition, very healthy competition ଯେ କୋଉ ଷ୍ଟେଟ୍କୁ କେତେ ବିଜନେସ୍ ଆସିପାରିବ, କେତେ ଇନଭେଷ୍ଟରକୁ ଆମେ ଆକୃଷ୍ଟ କରିପାରିବା।
ଆଟ୍ରାକ୍ଟ କରିପାରୁଛେ, ଆକର୍ଷିତ କରିପାରୁଛେ, ଆଜ୍ଞା।
ଆଗରୁ ଠିକ ଅଛି, ଆଗରୁ ଯାହା ବି ଆମର ଯଦି ପସ୍କୋ କଥା କୁହନ୍ତୁ, ଆର୍ସେଲର ମିତ୍ତଲ କଥା କୁହନ୍ତୁ, କେତେ ଏମଓୟୁ ସାଇନ୍ ହେଇଥିଲା। ଆମେ ଯେତେବେଳେ ପ୍ରଥମ ପ୍ରଥମ ଆମେ ଦେଖୁଥିଲେ,
ଏଗୁଡ଼ା ତ ବଡ଼ ବଡ଼ ନାଁ, ଆହୁରି ଅନେକ ନାଁ ଅଛି, ଯଦି ନମ୍ବରରେ ଗଣିବା ତ ଆହୁରି ବହୁତ କିଛି ହେଇପାରିବ।
ଅନେକ ନାଁ ଅଛି ଆପଣଙ୍କର। ମାନେ ଏଥିରେ ଦେଖନ୍ତୁ, so many company, so many company. ଆମେ ଯେତେବେଳେ ପ୍ରଥମେ ଯେତେବେଳେ ଆମେ ଦେଖିଲେ ଯେ ଆମର
ନାଇଁ, ଯୋଉ କଥା କହିଲେ ନା ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ କି ଯୋଉମାନେ ଆଉଟ୍ ହେଇଗଲେ ଆଉଟ୍ ହେଇଗଲେ, ଯୋଉମାନେ ଏକ୍ଜିଷ୍ଟ କରୁଛନ୍ତି ଆଉ ତାଙ୍କର ଅନୁଭୂତି ଯଦି ନେଗେଟିଭ, ତାହେଲେ ଲାଭ କଣ?
ହଁ, ରାଇଟ୍, ଆବସୋଲ୍ୟୁଟଲି, ହଁ, ସେଇଟା ହେଉଛି ଆଗରୁ ଯୋଉଗୁଡ଼ା ଆଉଟ୍ ହେଇଯାଇଛନ୍ତି, ଆମେ ତା ଭିତରେ ବର୍ତ୍ତମାନ ତା ଭିତରେ ଆମେ ଡିସ୍କସନ୍ କଲେ ଆମେ କିଛି ପାଇପାରିବାନି।
ଲାଭ କଣ? ତାକୁ ଛାଡ଼ିବା, ଯିବାନି।
କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି ଆଉ ବିଜନେସ୍ ମାନେ ଆଗକୁ ଆସିବେ, ସେମାନଙ୍କର ବର୍ତ୍ତମାନ ଜଷ୍ଟ ମୂଳଦୁଆ ପକଉଛନ୍ତି, ସେମାନଙ୍କର କେମିତି ଏକ୍ସପିରିଏନ୍ସ, ଯେମିତି ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛି ବର୍ତ୍ତମାନ କୌଣସି ମାନେ ଆପଣଙ୍କ ପରିବେଶ ପ୍ରଦୂଷଣ ଆପଣଙ୍କ କଥା କୁହନ୍ତୁ କି ୱାଟର ରିସୋର୍ସେସ୍ ଏ କଥା କୁହନ୍ତୁ, ଜମି ଅଧିଗ୍ରହଣ କଥା କୁହନ୍ତୁ, ଏଥିରେ ଯଦି ଆଡମିନିଷ୍ଟ୍ରେସନ, ଯଦି ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଯଦି ସହଯୋଗ ସେଇ ହିସାବରେ ଯଦି ନ ପାଇବେ, ସେମାନେ କହିବେ କ'ଣ ସମସ୍ତେ ଆସୁଛନ୍ତି ଏଠି।
ବାର୍ତ୍ତା ତାଙ୍କ ପାଖକୁ କଣ ଯାଉଛି? ଜମି ଅଧିଗ୍ରହଣ ହଉ, ଗୋଟେ ବଡ ଜିନିଷ ଯୋଉଟା ବେସିକ ଜିନିଷ ଗୁଡାକ। ନା, ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ଅନୁଭୂତି ପାଇଛନ୍ତି ଇନଭେଷ୍ଟର୍ସ ମାନେ, ସହଯୋଗ ସେତିକି ମିଳିନି, କିନ୍ତୁ ଆଗକୁ ସେଟା ଇନସିଓର କରିବେ କି ରାଜ୍ୟ ସରକାର ଯେ
ମିଳିନି। ନିଶ୍ଚୟ ଏଥିରେ ନିଶ୍ଚୟ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆପଣ ଆମର ପଇସା କୋଉଠୁ ଆସିବ?
ପଇସା କୋଉଠୁ ଆସିବ?
ଏବେ ଯୋଉ ଆମର ଚିଫ ମିନିଷ୍ଟର ଆଗରୁ ସେମାନେ ଏକ୍ସପେକ୍ଟ କରୁଥିଲେ ଯେ 3 ଭିତରେ ଆସିବା ପାଇଁ, 3 ବଦଳରେ ବର୍ତ୍ତମାନ 11କୁ ପଳେଇ ଆସିଲେ, ଯୋଉଟାକି ମାର୍କିଂରେ ଆସ୍ପାୟାରିଂ ଲିଡରରୁ ଲିଡର ପୋଜିସନକୁ ଆସିଛନ୍ତି।
ନିହାତି ସବୁ। ହଁ,
ବଟ୍ ଏଥିରେ ଏଇଟା ନୁହେଁ ଯେ ଆମେ ବଡ଼ ଜିନିଷ ନୁହେଁ।
ଗୋଟେ ବଡ ଜିନିଷ ନୁହେଁ, କାହିଁକି ନା ଆପଣଙ୍କ ଆଗରେ ଏତେ ଜଣ ଅଛନ୍ତି ଇନଭେଷ୍ଟର୍ସ ମାନେ, ତାଙ୍କ ଆଡକୁ କାହିଁ ନ ଯାଇକି ଆମକୁ ପାଖକୁ କାହିଁ ଆସିବେ?
ହଁ, ବଟ୍ ଏଥିରେ ନିଶ୍ଚୟ ଅଛି।
ଅଛି କିଛି।
ତା ସହିତ ବି ଓଡ଼ିଶାରେ ଆମେ ଯଦି ଦେଖିବା, ୱାର୍ଲଡ ବ୍ୟାଙ୍କରୁ ଆମେ ଯଦି ବି ଦେଖିବା, ଭୁବନେଶ୍ୱର ଗୋଟେ ସିଟି, ବର୍ତ୍ତମାନ ସବୁଆଡ଼େ ଆମେ ଦେଖିବା ଭୁବନେଶ୍ୱର ସମସ୍ତଙ୍କ ପୁରା ହାଇଲାଇଟ୍ ବି ଅଛି ଯେ ଭୁବନେଶ୍ୱର ଗୋଟେ ସିଟି, ଆଗକୁ ଗୋଟେ maybe it will be a metro ଏ ଟାଇପ୍ର ଗୋଟେ ଡେଭଲପମେଣ୍ଟ ଆସିବ। ତେଣୁ ସେଇ ଟାଇପ୍ର ଯଦି ଆମେ ଦେଖିବା, ଓଡ଼ିଶାରେ ବହୁତ କିଛି ଭରପୁର ହେଇକି ରହିଛି ଖଣିଜ ସମ୍ପଦ। ତେଣୁ ସେଥିରେ ବିଜନେସ୍
କେବଳ କେତେ ଦିନ ଆମେ ସେଇ ଖଣିଜ ସମ୍ପଦକୁ ଆମେ ଦେଖି ଚାଲିଥିବା ଶ୍ରୀଯୁକ୍ତ ଶତପଥୀ, ଆଜି ପର୍ଯ୍ୟନ୍ତ ଆମେ ତାକୁ ଆଗରେ ରଖିକି କରିଛେ, କିନ୍ତୁ ଓଡ଼ିଶା ପାଖରେ ଆହୁରି ଅନେକ କିଛି ଅଛି ଯୋଉଟାକୁ ଏ ପର୍ଯ୍ୟନ୍ତ ବିଜନେସ୍ କରାଯାଇନି ବି ତାକୁ ଆଗକୁ ଅଣାଯାଇନି, ତାକୁ ପବ୍ଲିସିଟି ତାର ନାହିଁ।
Exactly.
ଅନେକ ଜିନିଷ ଅଛି ଓଡ଼ିଶା ପାଖରେ।
ନାଇଁ, ଏଥିରେ ଯଦି ଆପଣ ଗୋଟେ କଥା କହିବି, ଆପଣଙ୍କର
ହୁଁ ହୁଁ ଏକ୍ଜାକ୍ଟଲି, ଟୁରିଜମ ହଉ, ଆମର ସମ୍ବଲପୁରୀ ବସ୍ତ୍ର ହଉ ବା ଅନେକ ଗୋଟେ ଏରିଆ ୱାଇଜ ଏତେ ଭଲ ଆମର
ଟୁରିଜିମ୍ ଗୋଟେ ସେକ୍ଟର, ଏଇଟା ମୁଁ ପର୍ସନାଲି ଯାହା ବି ଆନାଲିସିସ୍ କରୁଥିଲି, ହଁ,
ନାଇଁ, ସେଇଥିପାଇଁ ଆକ୍ଚୁଆଲି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ, ଯେଉଁ ଶିଳ୍ପାୟନ ଯେଉଁ ପ୍ରକ୍ରିୟାଟା, ସେଇଟା ନିଶ୍ଚିତ ଭାବେ ଗୋଟିଏ ଠିକ୍ ଭାବରେ ତାକୁ ପ୍ଲାନ୍ କରାଯାଇନି।
ଟେକ୍ସଟାଇଲ ଓରିଏଣ୍ଟେଡ ଅଛି। ହୁଁ ହୁଁ ହୁଁ
ତେଣୁ ଶିଳ୍ପାୟନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଦୋଷ ତ୍ରୁଟି ରହିଛି।
ହୁଁ
ଯଦି ଆମର ସବୁବେଳେ କ'ଣ ହେଇଛି ନା, ଏପର୍ଯ୍ୟନ୍ତ ଯେହେତୁ ଆମର ମିନେରାଲ ବହୁତ ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମର ସବୁବେଳେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନଟା ତାରି ଉପରେ ପର୍ଯ୍ୟବସିତ ହେଇଛି।
ହୁଁ ମିଶ୍ରିତ ହୁଏ। ହୁଁ
କିନ୍ତୁ କ'ଣ ହେଉଛି ଯେ ଇଣ୍ଡଷ୍ଟ୍ରିଆଲ ଯେଉଁ ମେଟାଲ ଏବଂ ମିନେରାଲ ସେକ୍ଟର ଉପରେ ଯଦି ଆପଣ ବେଶୀ ଏମ୍ଫାସାଇଜ୍ କରୁଛନ୍ତି, ବେଶୀ ଗୁରୁତ୍ୱ ଦେଉଛନ୍ତି, ମେଟାଲ ଏବଂ ମିନେରାଲ୍ସଟା ସବୁବେଳେ ଗୋଟେ ସାଇକ୍ଲିକ୍ ଇନ୍ ନେଚର, ତା ବିଜନେସ୍ର ଗୋଟେ ସାଇକେଲ ଥାଏ।
ହୁଁ ହୁଁ ନିହାତି। ହୁଁ
ତେଣୁ କେତେବେଳେ ସେ ଗୋଟିଏ ବୁମ୍ ହେଇକରି ଉପରକୁ ଉଠିବ, ପୁଣି ତାପରେ ତଳକୁ ଖସିବ। ସିଏ ଯେତେବେଳେ ମେଟାଲ ମିନେରାଲ୍ସ ଯେତେବେଳେ ତଳକୁ ଖସୁଛି ଏବଂ ଯେତେବେଳେ ତଳକୁ ଖସିବା ପିରିୟଡ଼ଟା ଯେତେବେଳେ ଗୋଟେ ଟିକେ ଲେନ୍ଦି ହେଇଯାଉଛି, ସେତେବେଳେ କ'ଣ ହେଉଛି ନା, ଦେଖନ୍ତୁ, ଓଡ଼ିଶାର ସେତେବେଳେ ଇକୋନୋମିଟା ସଫର କରୁଛି।
ନିହାତି, ମାନେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଉପରେ ନିଶ୍ଚିତରେ ଡିପେଣ୍ଡ କରୁଛି। ହଁ, ହୁଁ ନିହାତି ଭାବରେ
ତେଣୁ ଆମକୁ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରକ୍ରିୟାକୁ ଆମକୁ ମେଟାଲ ଏବଂ ମିନେରାଲ୍ସ ଠାରୁ ଆହୁରି ଆଗକୁ, ମାନେ ସେଇଟା ତ ନ୍ୟାଚୁରାଲ ଷ୍ଟ୍ରେନ୍ଥ
ଦୂରେଇବାକୁ ପଡ଼ିବ, ଆଗକୁ
ତା ସହିତ
ଅଛି,
ରହିବ, ସେ ରହିବ,
ଯିବା ପାଇଁ ପଡ଼ିବ।
ତା ସହିତ ହଁ ତାକୁ ଆମକୁ ତା beyond that you have to look.
ତା ସହିତ ଆଗକୁ ଆଉ କିଛି ଆଣିବାକୁ ପଡ଼ିବ। ହୁଁ
ସେଥିପାଇଁ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କରାଯାଉଛି ନଭେମ୍ବର 30ରୁ ଡିସେମ୍ବର 2 ପର୍ଯ୍ୟନ୍ତ, ଆପଣ ଦେଖିବେ ସେଥିରେ 8ଟା ସେକ୍ଟରାଲ ସେମିନାର ରହିଛି।
ହଁ, 2 ପର୍ଯ୍ୟନ୍ତ।
ସେଥିରେ 8ଟା ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ଦେହରେ ଗୋଟିଏ ହେଲେ ବିଷୟ ତା ଦେହରେ ମିନେରାଲ୍ସ ଆଉ ମେଟାଲ୍ସର ନାହିଁ।
ଆଚ୍ଛା, ନାହିଁ ନାହିଁ, ଭଲ ଭଲ ସୂଚନା ଗୋଟେ।
ତେଣୁ ସେଇ 8ଟା ଭିତରେ ଅଛି ଆପଣଙ୍କର ଟେକ୍ସଟାଇଲ, ଆପଣଙ୍କର ଟୁରିଜିମ୍, ଆପଣଙ୍କର ଅଛି
ଆଚ୍ଛା, ଯେମିତି କହୁଥିଲେ।
Agriculture,
ଇଏ ଅଛି ପେଟ୍ରୋଲିୟମ ଆଣ୍ଡ ଏଇ ଯେଉଁ
ଓକେ, ହଁ, petrochemicals, okay.
chemicals,
petrochemical and petrochemical, ଆଉ ତାପରେ ଆପଣଙ୍କର ଅଛି
ହଁ,
ancillary industries ବି ଅଛି।
ଆନ୍ସିଲାରୀ ଇଣ୍ଡଷ୍ଟ୍ରି।
ହୁଁ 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 ହୁଁ
ତେଣୁ ଯୋଉଟା ଆମର ସବୁ କ'ଣ ହେଲା ଯେ ମେଟାଲ ମିନେରାଲ୍ସକୁ ନେଇକରି ଆମେ ସବୁ ବଡ଼ ବଡ଼ ଲାର୍ଜ ଇଣ୍ଡଷ୍ଟ୍ରି କଲୁ, କିନ୍ତୁ ଆପଣ ଦେଖନ୍ତୁ ଲାର୍ଜ
ହୁଁ ଆନ୍ସିଲାରୀକୁ ବିଲକୁଲ ଆମେ
ଇଣ୍ଡଷ୍ଟ୍ରିର contribution to growth, economic growth is very limited.
ହୁଁ ହୁଁ ହୁଁ
ପ୍ରଥମ କଥା ହେଉଛି ଯେ ତାଙ୍କର ଏମ୍ପ୍ଲୟମେଣ୍ଟ ମଧ୍ୟ କମ୍, କାରଣ ହାଇଟେକ୍ ସେମାନେ ୟୁଜ୍ କରୁଛନ୍ତି।
ବହୁ ନିହାତି ସେମାନେ ୟୁଜ୍ କରିବେ ବେଶୀ।
ତା ଛଡ଼ା ସେମାନେ ଯାହା ଦ୍ରବ୍ୟ ହେଲା ସେଟା ବାହାରେ ବିକ୍ରି କରିଦେଲେ, ତା ଦେହରୁ ଆମର କିଛି ବିଶେଷ ଆମର ଫାଇଦା ହେଲାନି।
ହୁଁ, ଫାଇଦା ହେଲାନି। ହଁ, ମାନେ ନିଯୁକ୍ତି ସୁଯୋଗ ବି ଲୋକଙ୍କୁ ମିଳିଲାନି କି ଆମକୁ କିଛି ସେତିକି ମିଳିଲାନି।
ତେଣୁ ତାକୁ କିପରି ମିଳିଲାନି କି ଆପଣ ଯେତିକି ଖାଲି ଯେଉଁ ସେଲ୍ ବି ଯେଉଁ କରୁଛନ୍ତି ସେଇଟା ନେଇକରି ବ୍ରାଞ୍ଚ ଟ୍ରାନ୍ସଫର କରି ବାହାରେ ସେଲ୍ କରୁଛନ୍ତି, ସେଥିରୁ ଆମର ଭ୍ୟାଟ୍ ବି ରେଭିନ୍ୟୁ ମଧ୍ୟ ମିଳୁନି।
ନିହାତି। ହୁଁ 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 ନିହାତି ନିହାତି
ତେଣୁ ସେଥିପାଇଁ କ'ଣ ଦରକାର ଯେ ଆମର ଯଦି ରାଜ୍ୟ ଭିତରେ ସେଇ ଯେଉଁ ଇସ୍ପାତ କିମ୍ବା ସେଇ ଆଲୁମିନିୟମକୁ ଯଦି ଉପଯୋଗ କରିକିରି ଆମର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିଲା, ଧର ଯେମିତିକି ଅଲଗା ଯେମିତିକି ଅଟୋମୋବାଇଲ କିଏ ମ୍ୟାନୁଫ୍ୟାକ୍ଚର କଲା, କିଏ ୟୁଟେନ୍ସିଲ୍ ମ୍ୟାନୁଫ୍ୟାକ୍ଚର କଲା, କିଏ ଆପ୍ଲିଆନ୍ସେସ୍, ଇଲେକ୍ଟ୍ରିକାଲ ଆପ୍ଲିଆନ୍ସେସ୍ ମ୍ୟାନୁଫ୍ୟାକ୍ଚର କଲେ।
ନିହାତି ନିହାତି। ହୁଁ ହୁଁ ନିହାତି। ଆଜ୍ଞା ଆଜ୍ଞା,
ଏଥର ଏଇ ଯେଉଁ 8ଟା ସେକ୍ଟର ଭିତରେ ଗୋଟେ ଅଛି IT ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିହାତି।
ତେଣୁ ଏସବୁ ଜିନିଷ ଉପରେ ଯଦି
ତେଣୁ ଆମକୁ ଫୋକସଟା ଚେଞ୍ଜ କରିବାକୁ ପଡ଼ିବ, ଟାର୍ଗେଟଟାକୁ ଆମକୁ ନିହାତି ଭାବରେ ବର୍ତ୍ତମାନ।
ଫୋକସଟା ଚେଞ୍ଜ କରିବାକୁ ପଡ଼ିବ, ଯଦି ଫୋକସ୍ ଚେଞ୍ଜ ହେଇକରି ଏଇସବୁ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଟିକେ ଯଦି ଆମର ଏମ୍ଫାସାଇଜ୍ ଗୁରୁତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଆମର ସବୁ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନଟା ଗୋଟେ ଡାଇଭର୍ସିଫାଇଡ୍ ବାସ୍କେଟ୍ ହେବ ଏବଂ ସେଥିରେ ଆମର ଯେହେତୁ ଏଗୁଡ଼ିକ ସବୁ ବିଶେଷ ଭାବରେ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲରେ ଏଇସବୁ ଶିଳ୍ପ ଗୁଡ଼ିକ ହେବ, ସେଥିରେ ଏମ୍ପ୍ଲୟମେଣ୍ଟ ହେବ ଏବଂ ରେଭିନ୍ୟୁ ମଧ୍ୟ ଯଥେଷ୍ଟ।
ହୁଁ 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 ତେଣୁ ଲୋକ ବି ନିଯୁକ୍ତି ନିହାତି, ହଁ, ରେଭିନ୍ୟୁ ଆସିବ, ସବୁଠୁ ବଡ଼ କଥା। ଏବଂ କୋଉଠି ନା କୋଉଠି ଦୂରଦୃଷ୍ଟିର ଅଭାବ ଥିଲା ବୋଲି କୁହାଯାଇପାରିବ ତ୍ରିନାଥ ଲେଙ୍କା, ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମେକ୍ ଇନ୍ ଓଡ଼ିଶା ଥ୍ରୁରେ କିଛି ବାର୍ତ୍ତା ଦେବାକୁ ଯାଉଛନ୍ତି। ଦୂର ଯଦି ଏଇ 8ଟା ସେକ୍ଟର ଅଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଯିବ ଯେ ଇନଭେଷ୍ଟର ମାନଙ୍କର ଦୃଷ୍ଟି ବି ହଟିବ, କେବଳ ଏଇଟା ଏତିକି ନାହିଁ,
ନିଶ୍ଚୟ।
Food
ଓଡ଼ିଶାରେ ଆଉ କିଛି ଅଛି,
ଧରନ୍ତୁ
processing, IT,
food processing ଗୋଟେ।
IT enable
ଆଜ୍ଞା।
electronics.
services, ଏସବୁ ଯୋଉ ସେକ୍ଟରକୁ ଆମେ ଯଦି ମାନେ ଆଖି ଆଗରେ ଦେଖିବା, ଏ ବହୁତ କିଛି ଏରିଆ ଆମେ ଡେଭଲପ ପାଇଁ, ଡେଭଲପମେଣ୍ଟ ପାଇଁ।
ହୁଁ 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 ମାନବ ସମ୍ବଳ ଯଦି ଆମ ପାଖରେ ଅଛି, ଯେମିତି ମାନେ ସବୁବେଳେ ସବୁବେଳେ ଭଲ ଜିନିଷ, ଶସ୍ତା ମାନବ ସମ୍ବଳ, କଞ୍ଚାମାଲ ଶସ୍ତା।
ନିଶ୍ଚୟ। ଓଡ଼ିଶାରେ ଆମର ଯଦି ଦେଖିବା ମାନବ ସମ୍ବଳ ବି ଅଛି, କଞ୍ଚା ମାଲ ବି ଅଛି, ଆମର ନ୍ୟାଚୁରାଲ ରିସୋର୍ସେସ୍ ବି ଅଛି, ତା ସହିତ ସେକ୍ଟର୍ସ ବି ଅଛି ବହୁତ ଅନଡେଭଲପଡ।
ହୁଁ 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 ହୁଁ
ତେଣୁ ସେଇ ଅନଡେଭଲପଡ ସେକ୍ଟରକୁ ଆମେ ଯଦି ଦେବା ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ବା ବିଜନେସ୍ କରିବା ପାଇଁ ଦେବା, ଦେନ୍ ଆମର ଓଡ଼ିଶାର ଗ୍ରୋଥ ହେଇପାରିବ।
ଆଜ୍ଞା। ହୁଁ ହୁଁ
ଆମେ ସବୁବେଳେ କହିପାରିବାନି ଯେ ଆମେ ସରକାର ସବୁ ସେକ୍ଟରକୁ ଗ୍ରୋଥ କରିବେ, it is not possible.
ହୁଁ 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 ହୁଁ
କାରଣ ବହୁତ ଗୁଡ଼ା ସେକ୍ଟର ଅଛି, ସେଟାକୁ ଆମେ ପ୍ରାଇଭେଟ ସେକ୍ଟରକୁ ଆମେ ବି ଆକୃଷ୍ଟ କରିବା, ସେମାନେ ଆସିବେ ଏଠି, ତାଙ୍କର ବିଜନେସ୍ କରିବେ।
ହୁଁ ହୁଁ
ପ୍ଲସ୍ ଏଥିରେ win win situation for both the state as well as for the company.
ହୁଁ ହୁଁ ନୂଆ ଏଣ୍ଟରପ୍ରେନର୍ସ ବି କିଛି ନୂଆ ସୃଷ୍ଟି ହେବା ଦରକାର, ଆଟିଟ୍ୟୁଡ ବି
ନୂଆ, ରାଇଟ୍,
ନାଇଁ,
ସେଇଟା ହବା କଥା।
ମାନେ ଜବ୍ ସିକର୍ସରୁ ଯଦି ଜବ୍ ଗିଭର୍ସ ଆମେ କ୍ରିଏଟ୍ କରିପାରିଲେ।
ହୁଁ, ନିହାତି ନିହାତି ଆଜ୍ଞା।
ଆମର ଯେଉଁ କୋର୍ ସେକ୍ଟରରେ ଦେଖନ୍ତୁ, ଅଲରେଡ଼ି ଆମର ବୟସ ଭଲ କରିଛି କିଛି।
ହୁଁ
ଆମେ ଯାହା କହୁଛୁ ସେଟା ଯେ ଇଣ୍ଡଷ୍ଟ୍ରି ହେଲାନି ହେଲାନି, କିନ୍ତୁ ଆମେ ସେଇଟା ଫିଲ୍ କରିପାରୁନୁ, because କାହିଁକି ନା ଏଇ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଡେଭଲପ୍ କରିନି ବୋଲି।
ହୁଁ
ଆପଣ ଦେଖନ୍ତୁ, ଆଜିକା ଦିନରେ ଆପଣଙ୍କର ଷ୍ଟିଲ୍, ଓଡ଼ିଶାରେ ଷ୍ଟିଲ୍ କାପାସିଟି ହେଉଛି 20 ମିଲିୟନ ଟନ୍, ସମଗ୍ର ଦେଶର ହେଉଛି 80 ମିଲିୟନ ଟନ୍, ତା ଦେହରୁ 25% ହେଉଛି ଓଡ଼ିଶା।
ହୁଁ ନିହାତି। ତାର 20 ହେଉଛି ଆମ ପରସେଣ୍ଟ ଆଉ ଓଡ଼ିଶାରେ।
ଆପଣଙ୍କର ସମଗ୍ର ଦେଶର ହେଉଛି ଆଲୁମିନିୟମ କାପାସିଟି ହେଉଛି 4 ମିଲିୟନ ଟନ୍, ତା ଦେହରୁ 2 ମିଲିୟନ ଟନ୍ ହେଉଛି ଓଡ଼ିଶା, 50%।
ନିହାତି ଭାବରେ ବହୁତ ଭଲ
ତେଣୁ ଇଏ କିନ୍ତୁ ଏଇ ଆଲୁମିନିୟମ, ଏଇ ଷ୍ଟିଲ୍କୁ ନେଇକରି ଅନ୍ୟ ରାଜ୍ୟରେ ଯେତେବେଳେ ସେମାନେ ଡାଉନଷ୍ଟ୍ରିମ୍ କରୁଛନ୍ତି ଏବଂ ବିଭିନ୍ନ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ କରୁଛନ୍ତି, ସେଇଟା ସେମାନେ ତା ଜରିଆରେ, ସେଇ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ଜରିଆରେ ସେମାନେ ଆମର ଇଭିନ୍ ଯେଉଁ ଟେକ୍ସଟାଇଲ୍ କଥା, ଏଇଠୁ ଆମର କଳାହାଣ୍ଡିରେ କପା ଚାଷ ହେଉଛି, ସେ ଯାଇକରି ଗୁଜୁରାଟରେ, ସୁରାଟରେ ସେ ଯାଇକରି ଆପଣଙ୍କର ତିଆରି ହେଉଛି କପଡ଼ା।
ଲାଭଟା ଦେଖାଯାଉଛି। ଆମେ କରିପାରୁନୁ। ନିହାତି। ହୁଁ ହୁଁ ତିଆରି ହଉ, ହଁ।
ତେଣୁ ଯଦି ଆମର ଏଇସବୁ ଇଣ୍ଡଷ୍ଟ୍ରି ଗୁଡ଼ାକ ଯଦି ଏଇଠି ଭ୍ୟାଲ୍ୟୁ ଆଡିସନଟା ଯଦି ୱିଦିନ୍ ଦ ଷ୍ଟେଟ୍ ହୁଅନ୍ତା, ତାହେଲେ ଆମେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରକୃତ ସୁଫଳଟା ଆମେ ପାଆନ୍ତେ।
ହୁଁ ହୁଁ ଆମେ ପାଆନ୍ତେ। ହଁ,
ତେଣୁ ଏବଂ ଏଥିପାଇଁ ଯେଉଁ ଅବଶ୍ୟ ଆମର ଦରକାର ବହୁତ ଗୁଡ଼ିଏ, ଖାଲି ଯେ କହିଦେଲେ ହେବନି।
ହୁଁ
ଏଥିପାଇଁ ବହୁତ ଆମର ପ୍ରଥମ କଥା ହେଉଛି ସ୍କିଲ୍ ଡେଭଲପମେଣ୍ଟ, ଯେଉଁ ଭ୍ୟାଲ୍ୟୁ ଆଡିସନ୍ ପାଇଁ ଯେଉଁ ପ୍ରକାର ହାଇ ସ୍କିଲ୍ ଜବ୍ ଦରକାର, ସେଗୁଡ଼ିକ ନିଶ୍ଚିତ ଭାବରେ ଆମକୁ ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟ ଦରକାର।
ହୁଁ ନିହାତି। ହୁଁ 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 ହୁଁ
ଅବଶ୍ୟ ଏଥିପାଇଁ ଏଇସବୁ ଇଣ୍ଡଷ୍ଟ୍ରି ପାଇଁ ବିଶେଷ ବଡ଼ ଏରିଆର ଲ୍ୟାଣ୍ଡ ଦରକାର ନାହିଁ। ଯେମିତି ଗୋଟେ ଇସ୍ପାତ କାରଖାନା କରିବା ପାଇଁ, ଆଲୁମିନିୟମ କାରଖାନା କରିବା ପାଇଁ ଯେତିକି ବଡ଼ ବହୁତ ଲ୍ୟାଣ୍ଡ ଦରକାର, ଏଗୁଡ଼ା କମ୍ ଲ୍ୟାଣ୍ଡରେ ମଧ୍ୟ ହେଇପାରିବ।
ହୁଁ ହୁଁ କିନ୍ତୁ ଆଜ୍ଞା, ନିହାତି ଭାବରେ ଏଇଟା ଗୋଟେ ଭଲ ଯେ ଆମର ଫୋକସଟା ଚେଞ୍ଜ ହେଇଛି, ଆମେ ବୁଝିପାରିଲେଣି ଏବଂ ସେଇ ଅନୁସାରେ କାମ କରିବାକୁ ଆରମ୍ଭ କଲେଣି ଏବଂ ଆହୁରି କିଛି ଦରକାର।
ଆମେମାନେ କଥା ହଉଥିଲେ କେତେ ସୁଫଳ ଆଣିଦେବ ମେକ୍ ଇନ୍ ଓଡ଼ିଶା, ଏଇ ଯେଉଁ ରାଙ୍କିଙ୍ଗ ରହିଛି ତାପରେ ପ୍ରଭାବିତ ହେବ କି ନାହିଁ ସେ ସମ୍ପର୍କରେ। ଦୁଇ ଜଣ ଯାକ ଅତିଥି ଅଛନ୍ତି, ବ୍ରେକ୍ ପରେ ପୁଣି ଥରେ କଥା ହେବା।